ଆଜି ଆସିଛୁ ଆମେ ଜଣଙ୍କୁ ଦେଖା କରିବା ପାଇଁ, ତାଙ୍କ ଘର ବି ପା। Hey guys, welcome to my channel. ଆଉ ଆଜି ଆସିଛୁ ଆମେ ଜଣଙ୍କୁ ଦେଖା କରିବା ପାଇଁ, ତାଙ୍କ ଘର ବି ପାଉନାହୁଁ ଆଉ ବାଟରେ ଠିଆ ହେଇଛୁ। ଦେଖିବା, ବାଟ ଖୋଜି ଖୋଜି ଯାଉଛୁ, ଯେଉଁଠି ପାଇବୁ ଆପଣମାନେ ଦେଖିବେ, ଆମ ସହିତ ଜଡ଼ିତ ରହିଥାନ୍ତୁ। ହାଏ କରିଦିଅ, ହାଏ। କାଇଁ ବେ ଦେଖାଯାଉଛି ନା? ମୁଁ ଦେଖାଯାଉନି, ଛାଡ଼। ଆମେ ଆସିକି ପହଞ୍ଚିଗଲୁଣି ଏବେ ତାଙ୍କ ଘର ପାଖରେ, ଆସନ୍ତୁ ଦେଖିବା। ଫାଇନାଲି ଆସିକି ପହଞ୍ଚିଗଲି ତାଙ୍କ ଘରେ ଆଉ ଭାଉଜ ରୋଷେଇ କରୁଛନ୍ତି, ଦେଖିବା ଆସ। ଜୁତାଟା ଆଣ। ଆସବେ, ଭିଡ଼ିଓ କରୁଛି ଖାଲି, ତମେ ତ ଆସିଲନି, ପଳେଇଲ ନା କିସ? ଆସ। ଉଫ୍, କେତେ ଖରା! ଆଉ ଆମେ ଯାଇଥିଲୁ ସାଇକେଲରେ ତିନି ଜଣ, ଆଉ ଏବେ ଆସିକି ଏଇ ମନ୍ଦିର ପାଖରେ ଛିଡ଼ା ହେଇଛୁ। ବହୁତ ଗରମ, ଆଉ ଟିକେ ଭାବିଲି ଏଇଠି ଠାକୁରଙ୍କ ପାଖରେ ରହିକି ଟିକେ ଦର୍ଶନ କରି ଠାକୁରଙ୍କୁ। ବନ୍ଦ ଅଛି, ଆମେ ବାହିରେ ଟିକେ ମା ଠାକୁରଙ୍କୁ ଦର୍ଶନ କରି ପଳେଇଯିବୁ। ଯାଇଥିଲୁ ପମି ଭାଉଜ, ପ୍ରୀତମ ଭାଇକୁ ଦେଖା କରିବା ପାଇଁ ଆଉ ବହୁତ ଭଲ ସେମାନେ, ବହୁତ ଆମକୁ କଥା କହିଲେ। ଆମେ ଗଲୁଣି 10:30 ବେଳୁ, ଏବେ ହେଲାଣି ଗୋଟେ ପାଖାପାଖି। ଏତେ ପରେ ଛାଡ଼ୁନଥିଲେ, ଆମେ ଆହୁରି କେତେ କଷ୍ଟରେ ଆମେ ପଳେଇ ଆସିଛୁ, ଆହୁରି ଖରା ବହୁତ ବୋଲି। ଆଉ ବହୁତ ସୁନ୍ଦର, ଆମେ ଭାବିଲୁ ଏଇ ପାଖରେ, ତେଣୁ ଯାଇଥିଲୁ ଦେଖିବା କରିବା ପାଇଁ ଆଉ ଦେଖା କରିକି ବହୁତ ଭଲ ଲାଗିଲା। ଆମର କୁନି ଝିଅ ଆସି ଯାଇଥିଲୁ ଆମେ ସବୁ ସାଙ୍ଗରେ ମିଶିକି। କେମିତି ଲାଗିଲା ତାଙ୍କ ସହିତ ମିଶିକି? ଭଲ ଲାଗିଲା ନା? ପମି ଭାଉଜକୁ ଦେଖିଲ? ଦେଖିଲୁ ପମି ଭାଉଜକୁ? ହଁ ମାରୁଛୁ। ଆଉ ପ୍ରୀତମ ଭାଇକୁ ଦେଖିଲୁ? ସମସ୍ତଙ୍କୁ ଦେଖିଲୁ, ଭଲ ଲାଗିଲା ନା? ହଁ। ମାନେ ଆମେ ସବୁ ଖରାରେ କେତେ କଷ୍ଟ କରି ଯାଇଥିଲୁ, ଯାହା ହଉ ଆମ କଷ୍ଟର ଫଳ ଆମକୁ ମିଳିଲା। ଯାହା ହଉ, ଯେତିକି ମିଳିଛି ବି ବହୁତ ମିଳିଛି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇନାକୁ ଗରମ ଲାଗୁଛି, ମୋତେ ଲାଗୁଛି ମୁଁ ଯାଇକି ଫ୍ରିଜ୍ ଭିତରେ ବୋଧେ ପଶିଯିବି। ଆଉ ଏତେ ଜୋରେ ଗରମ ଲାଗୁଛି, ବାବାଲୋ, ଗରମ ଲାଗୁଛି ନା? ଓହୋ, ଫ୍ରିଜଟା ଖୋଲି ଦିଅନି ମାଲୋ, କି ଗରମ! ଫ୍ରିଜଟା ଖୋଲିଦିଅ, ଆମେ ତିନି ଜଣ ଗଳିଯାଉ। ଆମେ ଦେଖିକି ଆଇନୁ ପମି ଭାଉଜ, ପ୍ରୀତମ ଭାଇକୁ ଦେଖିକି ଆଇନୁ ଆଉ ସମସ୍ତେ ଭଲ। ଆମକୁ ଛାଡ଼ୁନଥିଲେ, ଖାଇବା ପାଇଁ କହୁଥିଲେ, କିନ୍ତୁ ପଳେଇ ଆଇନୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।